परी परी दही कड़ी खाएगा क्या?
हाँ, खाऊंगा।
खाओगे?
हाँ।
ओके।
कड़ी दही तैयार करेगा ना, बेसन आ रहा हूँ, चलो।
ଦହି ପକେଇକି ବେସନ ଆମେ 3 ଚାମଚ ନେବା। ତାପରେ ତାକୁ ଏମିତି ମସାଜ ଦେବା ଯେମିତି ସେ ପୁରା ସଫ୍ଟ ହେଇଯିବ, ପାଣି ପାଣି ହେଇଯିବ। ଏଇଭଳି ସାଙ୍ଗମାନେ ଫେଣ୍ଟି ଦେବେ। ଓକେ, ମାନେ ଫେଣ୍ଟିବେ, ଯାହାଫଳରେ ତା ଭିତରେ ଯେଉଁ ବବଲ୍ସ ରହିଯାଏ, ବବଲ୍ସ ସବୁ ହଟିଯିବ ଆଉ ଯେଉଁ ଗୋଟା ଗୋଟା ହେଇକି ରହିଯାଏ ସେମିତି। ପିଆଜ ଟିକେ ହେଇଗଲା ପରେ ଧ୍ୟାନରେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, କାହିଁକି ନା ମୁଁ ଯେଉଁ ଏଇ ମିଶ୍ରଣଟା ପକେଇବି, ଏ ହେଉଛି ଦହି, ନହେଲେ ଫାଟିଯିବ। ଲୁଣ ପକେଇ ନଥିବେ ଜମା, ରୋଷେଇ ସରିଲା ପରେ ଆମେ ଲୁଣ ପକେଇବା। ଏମିତି ଘାଣ୍ଟିବେ, ହେଲା। ଦେଖନ୍ତୁ ସାଙ୍ଗମାନେ, ଏମିତି ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଗ୍ୟାସ୍କୁ ପୁରା ସ୍ଲିମ୍ରେ ଦେବେ, ଧିମି ଆଞ୍ଚରେ ସେ ଯେମିତି ଜଳିବ। ତାକୁ ଏମିତି ବାରମ୍ବାର ଘାଣ୍ଟୁଥିବେ। ଲୁଣ ପକେଇବେ ନାହିଁ, ଲୁଣ ପକେଇବେ ସବୁ ସରିଲା ପରେ। ଚାଲନ୍ତୁ ତାକୁ ମସଲା ମସଲି ପକେଇବା। ହଳଦୀ, କରି ପାଉଡ଼ର, ଗରମ ମସଲା ସବୁ ପକେଇବା। ହଳଦୀ ପାଉଡ଼ର, ଗରମ ମସଲା। ଯେତିକି ଆପଣ ଟିକେ ଝୋଳ ଚାହିଁବେ, ସେତିକି ଝୋଳରେ ଘାଣ୍ଟେ ଝୋଳ ଦେବେ। ତ ସାଙ୍ଗମାନେ, ଏଇଭଳିଆ ବହଳା ହେଇଗଲା ପରେ ତାକୁ ଆମେ ଯେଉଁ ପକୋଡ଼ି ଛାଣିଥିଲେ, ପକୋଡ଼ି ପକେଇଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, କରେଇ ବସେଇଲି, ତେଲ, ଲଙ୍କା, ଜିରା, ସୋରିଷ, ଆମର ଭୃଷଙ୍ଗ ପତ୍ର ବା କଡ଼ି ପତ୍ତା ହେଇଗଲେ ଟିକେ ଥଣ୍ଡା ହେଲା ପରେ ଏଥିରେ ଢାଳିବା, ନହେଲେ ସବୁ ଫାଟିଯିବ। ଫୁଟଣ ଟିକେ ଥଣ୍ଡା ହେଇଯିବା ପରେ ଆମେ ଏମିତି ଢାଳିବା। ହଁ ସାଙ୍ଗମାନେ, ଆମେ ଯେତେ ଡାଲମା, ଦହି ବାଇଗଣ, ଦହି କଡ଼ି ଯାହା ବି କରିଥାଉ, ଆମ ତରକାରୀରେ ଯଦି ଜିରା ଲଙ୍କାଗୁଣ୍ଡ ନ ପଡ଼ିଛି ଆମ ଦେଶୀ ଷ୍ଟାଇଲରେ, ତାପରେ ଆମର ସବୁ ତରକାରୀ ଅଧୁରା। ଆମେ ପରା ଓଡ଼ିଆ। ଗାର୍ନିସ୍ ଟିକେ କରିଦେଲି। ଆଉ ଆପଣଙ୍କୁ କହିଥିଲି ନା, ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯେତିକି ଲୁଣ ଓଲଣା କ'ଣ ଯାହା କ'ଣ ଖାଉଛନ୍ତି, ସେଇ ଅନୁସାରେ ପକାଇବେ ଆଉ ଘାଣ୍ଟି ଦେବେ, ଘାଣ୍ଟି ଦେବେ, ଘାଣ୍ଟି ଦେବେ। ଓକେ, ହେଲା ମୋର ଦହି କଡ଼ି ଆଉ ରାଇସ୍। କଡ଼ି ଚାଉଳ କିଏ ଖାଇବ ନିଅ।
ମମି, ମମି, ଏତେ ବାସ୍ନା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଖାଇବି।
ଏ ବୋଉ, କେମିତି ଲାଗୁଛି?
ଭଲ ଅଛି ମାମା।